ଲିଙ୍ଗ ମହାପ୍ରଭୁ ଚୈତ୍ର ମାସର ଶୁଭ ମଙ୍ଗଳବାରରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଙ୍ଗଳ କରିବ ଧବଳାଲିଙ୍ଗ ମହାପ୍ରଭୁ। ନିସନ୍ତାନ ସନ୍ତାନ ପ୍ରଦାନ କର, ରୋଗିଣାକୁ ରୋଗମୁକ୍ତ କର, ଅନ୍ଧକୁ ଚକ୍ଷୁଦାନ କରିବ ଧବଳାଲିଙ୍ଗ ମହାପ୍ରଭୁ। ସମସ୍ତ ଗୁଆବସ ଭକ୍ତମାନଙ୍କର ମଙ୍ଗଳ କରିବ, ମଙ୍ଗଳମୟ ଧବଳେଶ୍ୱର ମନୋକାମନା ପୂର୍ଣ୍ଣ କରିବ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ବେପାର ବାଣିଜ୍ୟ ଉନ୍ନତି କରିବ, ଚାକିରି କ୍ଷେତ୍ରରେ ଉନ୍ନତି କରିବ, ଜଳେଇବା ସ୍ଥଳେ ଶତ୍ରୁ ମଧ୍ୟ ରକ୍ଷା କରିବ ଧବଳାଲିଙ୍ଗ ମହାପ୍ରଭୁ। ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକଂ ନିବ ବନ୍ଧନାତ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହେ ମୃତ୍ୟୁଞ୍ଜୟ ଧବଳାଲିଙ୍ଗ ମହାପ୍ରଭୁ, ସଂସାର ସୁଖୀ ରଖନ୍ତୁ, ଜଗତର କଲ୍ୟାଣ କରନ୍ତୁ, ଆପଣଙ୍କ ମହିମା ପ୍ରକାଶ କରନ୍ତୁ ଧବଳାଲିଙ୍ଗ ମହାପ୍ରଭୁ। ଓಂ ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନଂ ଦୀପ ହରତୁ ମେ ପାପଂ ପୂଜା ଦୀପଂ ନମସ୍ତେ। ଓಂ ଶୁଭତୁ କରତୁ କଲ୍ୟାଣଂ ଆରୋଗ୍ୟଂ ସୁଖ ସମ୍ପଦ ଶତ୍ରୁବୁଦ୍ଧି ବିନାଶଞ୍ଚ ଶୁଭಂ ଦୀପ ନମସ୍ତେ। ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣା ବନ୍ଦେ ବରନକଭୂଷଣଂ ମୁଗଧର ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ ବରଦಂ ବନ୍ଦେ ଶିବ ଶଙ୍କର। ଧବଳାଲିଙ୍ଗ ମହାପ୍ରଭୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କର ମଙ୍ଗଳ କରୁଥିବ, ଆପଣଙ୍କ ମହିମା ପ୍ରକାଶ କରୁଥିବ ଧବଳାଲିଙ୍ଗ ମହାପ୍ରଭୁ। ଧବଳେଶ୍ୱରଙ୍କ ବାନା ବିଖ୍ୟାତ ଆନନ୍ଦ କବାର ହରି ବୋଲ।